ସମିଆକେ ଡରି ଗଲେ କେ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା?
ବେଲବୁଡ଼ିଆ ନେମା। ମୁଇଁ ସାମ୍ବାଦିକ ଭବନକୁ ସନ୍ଧ୍ୟା ବେଲେ ଯାଉଛେ, ଭେଟ ପଡ଼ମା।
ସ୍କିପ୍ ମାରିଦେଲେ ଆଜ୍ଞା, ସ୍କିପ୍ ମାରିଦେଲେ ଆଉ।
କିଛି କହି ନାଇଁ ହୁଏ କାଏଁ ଡର ତାହାଙ୍କୁ। ସେ ତ ସ୍ୱାସ୍ଥ୍ୟମନ୍ତ୍ରୀ, ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ବଢ଼ି ଯାଉଛେ, ସେ ଜିନିଷ ତାଙ୍କୁ ଅବଗତ ଅଛି। ସେ ତ ସମସ୍ତଙ୍କର ସାମ୍ନା କରିବେ, ସବୁ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେବେ, ସିଧାସଳଖ ଉତ୍ତରଟେ ରଖବାର ତାଙ୍କର ଅଧିକାର ଅଛି। ସାରା ଓଡ଼ିଶାବାସୀ ସେଟା ତାଙ୍କର ମୁହଁରୁ ଶୁଣବାର୍ ଲାଗି ଚାହୁଁଛନ୍।
ବିଜେପି ସରକାର ଆସିଛନ୍, ଇହାଦେ ଯେନ୍ତା କୁହାଯାଉଛି କି ପଶ୍ଚିମ ଓଡ଼ିଶାର ନେତାମାନେ ଗୋଟେ କଥା ଇଲେକ୍ସନ୍ ଆଗରୁ କହୁଥିଲେ, ଇଲେକ୍ସନ୍ ଜିତିଗଲା ପରେ ଇହାଦେ କହୁଛନ୍, ଏଟାକେ ଆପଣ କେନ୍ତା ଦେଖୁଛନ୍? ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ସରକାର ପରିବର୍ତ୍ତନ ହେବାର ସାଙ୍ଗେ ସାଙ୍ଗେ ପଦପଦବୀର ବି ପରିବର୍ତ୍ତନ ଦେଖବାର୍କେ ମିଳିଲା। ବିଜେଡି ସରକାର ଯାଇକରି ବିଜେପି ସରକାର ଆସିଲା, ଆଉ ବିଜେପି ସରକାରର ବିଜେପିର ନେତାମାନଙ୍କୁ ଭିନ୍ନ ଭିନ୍ନ ପଦପଦବୀ ମିଳିଲା। ନୂଆ ହେଇକରି ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିବା ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା କାଲି ବଲାଙ୍ଗୀରକେ ଆସିଥିଲେ, ଆଉ ବଲାଙ୍ଗୀରରେ ଭିନ୍ନ ଭିନ୍ନ ଜାଗାରେ ତାଙ୍କର ପ୍ରୋଗ୍ରାମ ମାନେ କରିଥିଲେ। ଆମର ଇନ ଯେନ୍ ଅସୁବିଧା ମାନେ ରହିଛେ, ସେହି ଅସୁବିଧାକେ ନେଇକରି ପ୍ରତିକ୍ରିୟା ନେବାର୍କେ ଚାହୁଁଥିଲା ମୋର୍ ସମିଆ। ପହଲା 12 ବଜେ ମୋର୍ ସମୟ ତାଙ୍କର ପାଖକେ ଯାଏସି ଆଉ ପ୍ରତିକ୍ରିୟା ନେବାର୍କେ ଚେଷ୍ଟା କରସୁଁ। ଆମେ କହେସୁଁ କି ଆଜ୍ଞା ପ୍ରତିକ୍ରିୟା ଦେଇଦଉନି ଉପରେ ଉପରେ ବୋଲିକିରି କହେସୁଁ। ଆଜ୍ଞା କହେସନ୍ କି 6:30କେ ଆପଣ ବଲାଙ୍ଗୀର ସାମ୍ବାଦିକ ଭବନକେ ଆସୁନ୍, ମୁଇଁ ସେନ ଭେଟ ପଡ଼ମି, ସେନ ମୁଇଁ ଆପଣକେ ପ୍ରତିକ୍ରିୟା ଦେଇ ବୋଲସନ୍। ସେନୁ ଆମେ ପଲେଇ ଆସୁଁ ଆଉ 6:30କେ ଆମେ ସେନ୍କେ ଯାଇକରି ଅଟକିଥିସୁଁ, 7ରୁ 9 ବଜେ ତକ୍ ସେଇ ଜାଗାରେ ଅଟକିସୁଁ। ତାପରେ ମହାଲିଙ୍ଗ ଆଜ୍ଞା ଆସନ୍, ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା ଆସନ୍, ଆଉ ଯେତେବେଲେ ଚାଲି ଚାଲି ଯାଉଥିସନ୍ ତାଙ୍କୁ ପ୍ରତିକ୍ରିୟା ଆଜ୍ଞା ଦଉନ୍ ବୋଲିକିରି କହେସୁଁ। ସେ ଆଜ୍ଞାଟା ସିଧାସଳଖ କହେସନ୍ କି ତମର ଟପିକ୍ କାଣା ଅଛେ, ଟପିକ୍କେ ଜାନିକରି ମୁଇଁ ପ୍ରତିକ୍ରିୟା ରଖ୍ମି ବୋଲିକିରି କହିଲେ। ସେ ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଆନ୍, ସେ ବହୁତ ସାରା ସମସ୍ୟା ରହିଛେ। ଇନ Balangir Bhima Bhoi Medical College referral centre ପାଲଟି ରହିଛେ। ବଲାଙ୍ଗୀରରେ ବହୁତ ସାରା ଏନ୍ତା ପ୍ରାଇଭେଟ୍ ମେଡ଼ିକାଲ ଅଛେ କି ବଲାଙ୍ଗୀର ହଉ କି ଓଡ଼ିଶାରେ ହଉ ବହୁତ ସାରା ପ୍ରାଇଭେଟ୍ ମେଡ଼ିକାଲ ଅଛେ ଯେନ୍ମାନେ କି ବହୁତ ଲୁଟୁଛନ୍ ବୋଲି ଅଭିଯୋଗ କରୁଛନ୍ ଲୋକମାନେ। ଏସବୁ ଯେନ୍ ସମସ୍ୟା ମାନେ ରହିଛେ, ସେ ସମସ୍ୟାର ପ୍ରତିକ୍ରିୟା ନେବାର୍ ଲାଗି ଆମେ ଚାହୁଁଥିଲୁ, କିନ୍ତୁ ମୁକେଶ ମହାଲିଙ୍ଗ ଆଜ୍ଞା କାଲି ସେହି ପ୍ରତିକ୍ରିୟା ନି ଦେଇକରି ଏନ୍ତାକି ପଲେଇ ଗଲେ, ଯେନ୍ଟାକି ଲୋକଲୋଚନରେ ଇହାଦେ ଗୋଟେ ନିନ୍ଦା କରୁଛନ୍ ଲୋକମାନେ। ଇ ଉପରେ ଅଧିକା କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ଅଛନ୍ ବିଜୁ ମହିଳା ଦଳର ରାଜ୍ୟ ସମ୍ପାଦିକା ଶ୍ରୀମତୀ ସାଗରିକା ଗୁରୁ। ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଇହାଦେ କାଲିର ଘଟଣାକେ ଆପଣକେ କେନ୍ତା ହିସାବରେ ଦେଖୁଛନ୍? ନୂଆ ହେଇକରି ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ ଆଉ ଇହାଦେ ତା ସେ ମିଡ଼ିଆକେ ମାନେ ଭାଗୁଛନ୍। ମୋର୍ ସମୟ ଯେତେବେଳେ ପ୍ରତିକ୍ରିୟା ନେବାର୍ ଲାଗି ଯାଇଥିଲା, ପହଲା ଟପିକ୍ କହ ବୋଲିକିରି କହୁଛନ୍। ଏଟାକେ ଆପଣ କେନ୍ତା ଦେଖୁଛନ୍? ଆଉ ଯେନ୍ କଥା ରହିଲା, ଆପଣ ସରକାରୀ ଦଳରେ ଥିଲେ, ଇହାଦେ ଆପଣ ବିରୋଧୀ ହେଇଯାଇଛନ୍, ଏଇଟା କେନ୍ତା ଦେଖୁଛନ୍?
ଦେଖୁନ୍, ସେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ପ୍ରତ୍ୟେକ ଗଣମାଧ୍ୟମକେ ସେ ସାମ୍ନା କରବାର କଥା। ଆଉ ଯାହା ବି ଘଟଣା ଦୁର୍ଘଟଣା ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଲା ସାରା ଓଡ଼ିଶାରେ, ତାଙ୍କର ଉତ୍ତରଦାୟିତ୍ୱ ଯେ ସେ ଜବାବ ଦେବେ। ସେ ଯେନ୍ ଜାଗାରେ ବି ଦୁର୍ଘଟଣା ହେଲା, ଘଟଣା ହେଲା, ନେଗ୍ଲିଜେନ୍ସ କୌଣସି ବି ଜାଗାରେ ହେଲା, ସେଟା ସରକାରୀ ହଉ ଗୈର ସରକାରୀ ହଉ ହସ୍ପିଟାଲ, ସେଇ ଜାଗାରେ ସେ ଇନକ୍ୱାରି ବସାବାର କଥା, ଇନକ୍ୱାରିର ରିପୋର୍ଟ ଆଧାରରେ ସେ କାର୍ଯ୍ୟାନୁଷ୍ଠାନ ନେବାର କଥା। ଏଇଟା ଗୋଟେ ସିଧାସଳଖ କଥାଟେ ଯେନ୍ଟାକି ଗଣମାଧ୍ୟମର ପ୍ରତିନିଧି ପଚରାବାର ଲାଗି ଚାହୁଁଥିଲେ। ଆମେ ଯାହା ଦେଖିଛୁଁ, ତ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଭଏଡ଼ କରବାରଟା କେତେ ଦୂର ଠିକ୍, ମୁଇଁ ତ ନାଇଁ ଭାବି ପାରବାର ଯେ ସେ କାଏଁଥିର୍ ଲାଗି କଲେ। କାରଣ ହୁଏତ ସେ କହିପାରବେ।
କିଛି ଡର ରହୁଛେ କେଁ?
କିଛି କହି ନାଇଁ ହୁଏ କାଏଁ ଡର ତାହାଙ୍କୁ। ସେ ତ ସ୍ୱାସ୍ଥ୍ୟମନ୍ତ୍ରୀ, ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ବଢ଼ି ଯାଉଛେ, ସେ ଜିନିଷ ତାଙ୍କୁ ଅବଗତ ଅଛି। ସେ ତ ସମସ୍ତଙ୍କର ସାମ୍ନା କରିବେ, ସବୁ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେବେ, ସିଧାସଳଖ ଉତ୍ତରଟେ ରଖବାର ତାଙ୍କର ଅଧିକାର ଅଛି। ସାରା ଓଡ଼ିଶାବାସୀ ସେଟା ତାଙ୍କର ମୁହଁରୁ ଶୁଣବାର୍ ଲାଗି ଚାହୁଁଛନ୍। ପ୍ରତ୍ୟେକ ଗଣମାଧ୍ୟମଙ୍କର ସାଙ୍ଗେ ସେ ପାରଦର୍ଶିତାର ସହ ବ୍ୟବହାର କରବାର କଥା। ଏନ୍ତା ନୁହେଁ ଯେ ଆମେ ଜଣେକେ କହେମା ଯେ ଇଏ ଠିକ୍ ଗଣମାଧ୍ୟମ, ସେ ଭୁଲ ଗଣମାଧ୍ୟମ, କି କେନ୍ଟା ଆମର ଫେଭରରେ ଅଛେ, କେନ୍ଟା ଆମର ବିରୋଧରେ ଅଛେ, ଏସବୁ ଆମେ ଚିନ୍ତା ନାଇଁ କରବାର କଥା। ଯେହେତୁ ଆମେ ମନ୍ତ୍ରୀ ହିସାବରେ ଆମର ଦାୟିତ୍ୱ ବଢ଼ି ଯାଇଛି, ସେଇ ଜିନିଷ ସ୍ୱାସ୍ଥ୍ୟମନ୍ତ୍ରୀ ବୁଝବାର କଥା।
ଯେହେତୁ ଇନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କଥା ପଡ଼ିଛେ, ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଆଉ ହସ୍ପିଟାଲର କଥା ଆସୁଛି। ଯେହେତୁ ବଲାଙ୍ଗୀରର କଥା, ସେ ଲୁଇସିଙ୍ଗା ବିଧାନସଭା ମଣ୍ଡଳୀରୁ ଜିତିକରି ସେ ମନ୍ତ୍ରୀ ହେଇଛନ୍। ଯଦି ଆମେ ଇନ ଦେଖମା କି ମେଡ଼ିକାଲ କଲେଜଟେ ପାଇନା, ମେଡ଼ିକାଲ କଲେଜରେ ଯେନ୍ ଅସୁବିଧା ମାନେ ଇହାଦେ ହଉଛେ, ଆପଣ ତ ଯାଇକିରି ଲୋକଙ୍କର ସେବା କରୁଛନ୍, ସେ ଜାଗାରେ ନିଜେ ଦେଖୁଛନ୍, କାଣା କାଣା ଅସୁବିଧା ଦେଖୁଛି, ଯେନ୍ଟାକି ମୁକେଶ ମହାଲିଙ୍ଗ ଆଜ୍ଞା କାଲି ସେଟା ପଚରାମୁ ବୋଲିକିରି ଚାହୁଁଥିଲୁ, କିନ୍ତୁ ପଚରାଇ ନେଇ ପାରିଲୁ। ସେ ଲୋକ କହୁଛନ୍ ଡରିକିରି ପଲେଇ ଗଲେ ବୋଲିକିରି। ଇତାର ଉପରେ କାଣା କହିବେ? ସେ Bhima Bhoi Medical College Hospital referral centre ପାଲଟି ରହିଛେ, ଇଆଡ଼େ ଯେ ନୂଆଟା ବନା ହେଇଛେ, 4-5 ମାସ ହେଇଗଲାନ, ଆଜି ତକ ଖୁଲବାର ଦେଖା ଦର୍ଶନ ନାଇଁନ।
ଦେଖୁନ୍, ସରକାରୀ ଡାକ୍ତରଖାନା ଯେନ୍ଟାକି ମୁଖ୍ୟ ଚିକିତ୍ସାଳୟ ବଲାଙ୍ଗୀର ଜିଲ୍ଲାର, ପାଖ ଆଖ ଜିଲ୍ଲା ଗୁଡ଼ାକ ବି ଆମର ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନା ଉପରେ ଡିପେଣ୍ଡ କରୁଛନ୍, ଆସୁଛନ୍ ରୋଗୀ। ତ ନିଶ୍ଚିତ ଭାବେ ବହୁତ ଗୁଡ଼ାଏ ଅସୁବିଧା ରହି ଆସୁଛେ, ଯେନ୍ଟା ଆମେ ଦେଖୁଛୁଁ। ଆମେ ସେଟାକେ ମନା ନାଇଁ କରିପାରୁ, ଆମେ ଦେଖୁଛୁଁ।
ଯେନ୍ତା ଆମ୍ବୁଲାନ୍ସ ହେଲା, ଆମ୍ବୁଲାନ୍ସ କମ୍ ଅଛେ। ମହାପ୍ରୟାଣ ଗାଡ଼ି ଯେନ୍ ଦୁଇଟା ଅଛି ବୋଲି କହୁଛନ୍, ହସ୍ପିଟାଲ କର୍ତ୍ତୃପକ୍ଷ ନିଜେ କହୁଛନ୍ ଦୁଇଟା ମହାପ୍ରୟାଣ ଗାଡ଼ି ଅଛି ବୋଲି, କିନ୍ତୁ ଯଦି କେନ୍ ସୁଦୂର ଅଞ୍ଚଳରୁ ଆସିଲା ଗୋଟେ ଡେଡ଼୍ ବଡ଼ି ପଡ଼ିଛେ, ତାକେ ନେବାର୍ ଲାଗି ଚାହିଁବେ, ସେ କହୁଛନ୍ ଯେ ଗାଡ଼ିର ଡ୍ରାଇଭର ନାଇଁନ। କେତେବେଳେ କହୁଛନ୍ ମହାପ୍ରୟାଣର କଣ୍ଡିସନ୍ ଠିକ୍ ନାଇଁନ, ଗାଡ଼ି ଯାଇ ନାଇପାରେ ଦୁରିଆ। ଏସବୁ ଜିନିଷ ଯେହେତୁ ମେଡ଼ିକାଲ କଲେଜ ହସ୍ପିଟାଲ ହେଇସାରିଲାନ ବଲାଙ୍ଗୀରରେ, ଇଟା ଆଉ କେବେ ସୁଧରିବା? ଇ ଜିନିଷ ଗୁଡ଼ାକ ସ୍ୱାସ୍ଥ୍ୟମନ୍ତ୍ରୀ ଟିକେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁଁ। ରେଫରେନ୍ସ ସେଣ୍ଟର ପାଲଟିଛେ, ବର୍ନ ୟୁନିଟ୍ ନାଇଁନ। ଯଦି ଜଣେ କିଏ ପୁଡ଼ିଗଲା ଗୁରୁତର ଭାବେ, ତାକେ କାହିଁ ଦୁରିଆ ନେବାକେ ପଡ଼ୁଛେ। ଆଉ ଯଦି ଇନ ଆମେ ଦେଖ୍ମା ବେଲେ ବହୁତ ଗୁଡ଼ାଏ ମେଡ଼ିକାଲ କଲେଜରେ ବି ବିଭାଗ ମାନେ ଖାଲି ପଡ଼ିଛେ, ଯେନ କି ପ୍ରଫେସର ନାଇଁନ। ଯେନ୍ ଜାଗାରେ ଆମେ ଦେଖୁଛୁଁ ଯେ ଯଦି ଆମର ହାର୍ଟ ପ୍ରୋବ୍ଲେମ୍ ହେଲା, ଆମର ଯଦି କେନ୍ ଜାଗାରେ ନେଫ୍ରୋଲୋଜିଷ୍ଟ ଆମକୁ ଦରକାର ହେଲା, ସିଏ ବି ନାଇଁନ। ନ୍ୟୁରୋ ବ୍ୟବହାର ଆମକୁ ଯଦି ଦରକାର ପଡ଼ିଲା, ସେ ନ୍ୟୁରୋଲୋଜିଷ୍ଟ ବି ଇନ ନାଇଁନ। ତ ମେଡ଼ିକାଲ କଲେଜ ହେଲା ଏତେ ବର୍ଷ ଉତାରୁ ଇଟା ମାନେ ସବୁ କେବେ ସୁଧରିବା? ଆମେ ଆଶା କରୁଛୁଁ, ଯେହେତୁ ବର୍ତ୍ତମାନ ବିଜେପି ସରକାର ଆସିଛେ, ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କନୁ ଆଶା କର୍ମୁ ଯେ ଏସବୁ ସୁଧାର କରବେ ସେ।
ବିଜେପି ସରକାର ଆସିଛନ୍, ଇହାଦେ ଯେନ୍ତା କୁହାଯାଉଛି କି ପଶ୍ଚିମ ଓଡ଼ିଶାର ନେତାମାନେ ଗୋଟେ କଥା ଇଲେକ୍ସନ୍ ଆଗରୁ କହୁଥିଲେ, ଇଲେକ୍ସନ୍ ଜିତିଗଲା ପରେ ଇହାଦେ କହୁଛନ୍, ଏଟାକେ ଆପଣ କେନ୍ତା ଦେଖୁଛନ୍?
ଦେଖୁନ୍, ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ ଆଉ ଇଲେକ୍ସନର ବୈତରଣୀ ଯେନ୍ ପାର ହେଇଛନ୍, ସେସବୁ ତ ନିଶ୍ଚିତ ଭାବେ ପୁରା କରବାର୍ କଥା। ସେ ଯାହା ବି ପ୍ରତିଶ୍ରୁତି ଦେଇଥାଉନ୍, ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଛନ୍ ସରକାରୀ ସ୍ତରରେ ସେମାନେ କର୍ମୁ ବୋଲି। ଦେଖୁନ୍ ଯେ ଭତ୍ତାର ପଇସା ବଢ଼ାବାର୍ ଲାଗି କହିଛନ୍, ବିଜୁଳି ଦେମୁ ବୋଲଛନ୍ 300 ୟୁନିଟ୍ ମାଗଣା, ସେଟା ବି କରବେ। ପ୍ରତ୍ୟେକ ମା ମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ ପେନସନ୍ ଦେମୁ ବୋଲଛନ୍। ଓଲ୍ଡ ଏଜ୍, ୱିଡୋ ଏବଂ ବିକଳାଙ୍ଗ ଭତ୍ତାକେ ସେମାନେ 3000 ତକ୍ ବଢ଼ାମୁ ବୋଲିଛନ୍। ଏସବୁ ପ୍ରତିଶ୍ରୁତି ତ ନିଶ୍ଚୟ ପାଳନ କରବେ।
ଆପଣକେ ଆଶା ଲାଗୁଛି କରିପାରିବେ?
କରବାର୍ ତ ଆମେ ଆଶା କରୁଛୁଁ। ଯଦି ନାଇଁ କରବେ, ଆଗକେ ଆନ୍ଦୋଳନ ହେବା, ବହୁତ ବିରୋଧ ହେବା। ଆମେ ବର୍ତ୍ତମାନ ଅଛୁ ବିରୋଧୀ ଦଳ ହିସାବରେ, ଆମେ ବିରୋଧୀ ଦଳର ଭୂମିକା ନିଶ୍ଚୟ ନିର୍ବାହ କର୍ମୁ।
ନିହାତି ଭାବରେ ଇ ଉପରେ ଆପଣମାନଙ୍କର ମତାମତ କାଣା? ଯେନ୍ ରାଜ୍ୟରେ, ଯେନ୍ ଦେଶରେ ଯଦି ବିରୋଧୀ ଷ୍ଟ୍ରଙ୍ଗ ନେଇଥିବେ, ତାହେଲେ ବିକାଶ ନି ହୁଏ, ଯେନ୍ଟାକି ଆମେ ଆଗରୁ ଆପଣମାନକେ କହି ଆସିଛୁଁ। ମୋର୍ ସମିଆ ହେନ୍ତା ଯେନ୍ସି ବି ସରକାର ଆସୁ, ବିଜେଡ଼ି ଆସୁ, ବିଜେପି ଆସୁ, କଂଗ୍ରେସ ଆସୁ, ସମସ୍ୟା ଲୋକଲୋଚନକେ ଆନସି, ସମସ୍ୟାଟା ସରକାରଙ୍କର ପାଖକେ ଆନସି ଆଉ ସେଟାର ସମାଧାନ କେନ୍ତା କରି ହେବା ସେ ବିଚାର କରସି। ଇ ଉପରେ ଆପଣମାନଙ୍କର ମତାମତ କାଣା? ଗଲା କାଲି ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା ଯେନ୍ ହିସାବରେ ଏନ୍ତା ପଲେଇ ଗଲେ, ପଚ କରିକିରି ମୋର୍ ସମିଆକେ ପ୍ରତିକ୍ରିୟା ନି ଦେଇକରି ପଲେଇ ଗଲେ, ଇଟାକେ ଆପଣମାନେ କେନ୍ତା ହିସାବରେ ଦେଖୁଛନ୍? ମୋର୍ ସମିଆକେ ସେ ଡରିଗଲେ କେଁ? ମୋର୍ ସମିଆ କାଣା ପଚରେ ଦେବା କେଁ, ସେଥିର୍ଲାଗି ସେ ଡରିଗଲେ କେଁ? ବହୁତ ଲୋକ କମେଣ୍ଟ ସେକ୍ସନରେ ଲେଖୁଛନ୍ କି ମୋର୍ ସମିଆ କଣ୍ଟ୍ରୋଭର୍ସି କରସି, କୋଶଲର କଥା ପଚରାସି, ଇଟା କରସି, ସେଟା କରସି। ସେଟା ଲୋକଙ୍କର ଦାବି ରହୁଛେ। ଲୋକଙ୍କର ଦାବିକେ ଯଦି ଆମେ ନେଇକରି ନେତା ମନ୍ତ୍ରୀ ପାଖକେ ପଚରେ ଦେଲୁ, ସେଟା ଆମର କଣ୍ଟ୍ରୋଭର୍ସିଟା କାଣା ରହୁଛେ? ସେଥିର୍ଲାଗି ବୋଲିକିରି ଆମେ ଲୋକଙ୍କର କଥା ସରକାରଙ୍କ ପାଖକେ ଆନମୁ, ଆମର କାମ ହଉଛେ ସେଟା, ଏଇ କାମଟା ଆମେ କରି ଚାଲମୁ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।